ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ। ପୁଲୱାମା ଜିଲ୍ଲା ଅବନ୍ତୀପୋରାରେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏଥିରେ 18 ଜଣ ଶହୀଦ ହୋଇଥିବା ବେଳେ 40ରୁ ଅଧିକ ଆହତ ବି ହୋଇଛନ୍ତି। ଯବାନମାନେ ଜମ୍ମୁରୁ ଶ୍ରୀନଗରକୁ ଫେରୁଥିବା ବେଳେ ଜାତୀୟ ରାଜପଥରେ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀ ଆଇଡି ବିସ୍ଫୋରଣ କରିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଏଥିରେ ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ପରେ ଆତଙ୍କବାଦୀ ଯବାନଙ୍କର ଗାଡ଼ି ଉପରକୁ ମଧ୍ୟ ଗୁଳି ଚଳାଇଥିବାର କୁହାଯାଉଛି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ନିଜକୁ ଦାୟୀ କରିଛି। ସୂଚନା ଅନୁସାରେ ଆତଙ୍କବାଦୀ ଆଇଡି ବୋଝେଇ ଗାଡ଼ି ଆଣି ଯବାନଙ୍କ ଗାଡ଼ିରେ ମାଡ଼ କରାଇଥିଲେ। ସୁରକ୍ଷାରେ ଏତେ ବଡ଼ ତ୍ରୁଟିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2016 ଉରି ସେନା ଶିବିର ଆକ୍ରମଣ ପରେ ଏହା କାଶ୍ମୀରରେ ଦ୍ୱିତୀୟ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଉରି ଘଟଣା ପରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ବେଳେ ଏଥର ଭାରତୀୟ ସେନାର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପକ୍ଷରେ ଆଜିର ଆକ୍ରମଣକୁ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଏକ ସ୍ୱରରେ ନିନ୍ଦା ବି କରିଛନ୍ତି।
It's a terror incident and we are looking into to the possibility of what led to this blast. There was a ROP, there was a vehicle convoy which was coming, and there is an explosion. And what is the nature of explosion? How it has happened? What led to this explosion? These are all subject of investigation. So we are going to carry out a professional post-blast investigation to understand the circumstances.
The CRPF convoy, which was coming from Jammu and going towards Srinagar, was attacked. We have suffered damage to the vehicle as well as to the men. We suspect that it was a vehicle-bound attack.
So was it a
However, no, it's not confirmed as yet.
ସେପଟେ ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ଜୈଶ ମହମ୍ମଦ ସଂଗଠନର ସଦସ୍ୟ ଆଦିଲ ଅହମ୍ମଦ ଆକ୍ରମଣରେ ବ୍ୟବହୃତ ଗାଡ଼ି ଚଳାଉଥିବାର ସେନା ପକ୍ଷରୁ କୁହାଯାଇଛି। କାକାପୁରା ଅଞ୍ଚଳର ଆଦିଲ ଗତବର୍ଷ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ସେହିପରି ଆକ୍ରମଣରେ ବ୍ୟବହୃତ ସ୍କର୍ପିଓ ଗାଡ଼ିରେ ପ୍ରାୟ 350 କିଲୋ ବିସ୍ଫୋରକ ଥିଲା। ସେପଟେ ଜୈଶ ସଂଗଠନର ଅଧିକାଂଶ ଆଗଧାଡ଼ିର ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ସଂଗଠନ ଏତେ ବଡ଼ ଆକ୍ରମଣ କରିବାରେ କିଭଳି ସଫଳ ହେଲା, ସେନା ପକ୍ଷରୁ ତାର ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି।
जो इन्फॉर्मेशन हमारा पास है, एक आदिल का नाम आया था, उनका फोटोग्राफ भी उन्होंने पब्लिश किया है, बट कोई सबूत नहीं है, प्रूफ अभी तक नहीं है। हमारा एफएसएल फॉरेंसिक टीम, बाकी टीम वहाँ पहुँचा है। As far as the death is concerned, I was told it was initially 18. Three people were taken to the hospital. They also were in very critical condition, so it could be.